ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ଅଁଳା ଗ୍ରାମ ପଞ୍ଚାୟତର ଅଁଳାଠାରେ ଥିବା ନୀଳକଣ୍ଠେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପଣ୍ଡା ଗତ 30/11/2022 ତାରିଖ ବୁଧବାର ଦିନ ତାଙ୍କ 33 ବର୍ଷର ଶିକ୍ଷକତା ଜୀବନରୁ ଅବସର ନେଇଛନ୍ତି। ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପଣ୍ଡା ଜଣେ ଛାତ୍ରବତ୍ସଳ, କର୍ତ୍ତବ୍ୟନିଷ୍ଠ, ସମୟାନୁବର୍ତ୍ତୀ ଓ ଦକ୍ଷ ଶିକ୍ଷକ ଭାବରେ 28/6/1998 ମସିହାରୁ ଏଯାବତ୍ ବ୍ଲକ ତଥା ଜିଲ୍ଲାରେ ଯଶ ଅର୍ଜନ କରି ସଫଳତା ହାସଲ କରିଛନ୍ତି। ସେ ଜଣେ ଅଭିଜ୍ଞ ଗଣିତ ଏବଂ ବିଜ୍ଞାନ ଶିକ୍ଷକ ଭାବେ ଅବିସ୍ମରଣୀୟ। ଉତ୍ତମ ଚରିତ୍ର ଗଠନ ଓ ଭବିଷ୍ୟତ ନିର୍ଦ୍ଧାରଣରେ ଜଣେ ମାର୍ଗଦର୍ଶକ ଥିଲେ। ଶ୍ରୀ ପଣ୍ଡାଙ୍କ ଶିକ୍ଷକତା ସମୟକାଳ ଭିତରେ ସେ ସ୍ଥାନୀୟ ଜନସାଧାରଣ, ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଅଭିଭାବକମାନଙ୍କ ନିକଟରେ ପ୍ରିୟ ପାତ୍ର ଥିଲେ। ସେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନିଜର ସନ୍ତାନମାନଙ୍କ ପରି ବ୍ୟବହାର ପ୍ରଦର୍ଶନ କରି ଅତ୍ୟନ୍ତ ନିଜର ଭାବେ ପରିଚୟ ସୃଷ୍ଟି କରିଥିଲେ। ତେବେ ତାଙ୍କର ଏହି ବିଦ୍ୟାଳୟରୁ ଅବସର ନେବା ଖବରରେ ପୂର୍ବତନ ଛାତ୍ରଛାତ୍ରୀ ତଥା ସ୍ଥାନୀୟ ଛାତ୍ର, ଅଭିଭାବକ ଏବଂ ବିଦ୍ୟାଳୟର ଅନ୍ୟାନ୍ୟ ଶିକ୍ଷକମାନେ ଅତ୍ୟନ୍ତ ଦୁଃଖ ପ୍ରକାଶ କରିବା ସହିତ ଶ୍ରୀ ପଣ୍ଡାଙ୍କ ଉଦ୍ଦେଶ୍ୟରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରିଥିଲେ। ଶରତ ଚନ୍ଦ୍ର ପାତ୍ରଙ୍କ ସଭାପତିତ୍ୱରେ ଉକ୍ତ ସଭାରେ ମୁଖ୍ୟ ବକ୍ତା ଭାବେ ଭାବଗ୍ରାହୀ ପ୍ରଧାନ, ମୁଖ୍ୟ ଅତିଥି ଭାବେ ସୁକାନ୍ତ କୁମାର ରାୟ, ସମ୍ମାନିତ ଅତିଥି ଭାବେ ବ୍ରଜସେନ ବିଦ୍ୟା ମନ୍ଦିର ସମଗ୍ର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ସ୍ୱାଇଁ, ଈଶ୍ୱର ଚନ୍ଦ୍ର ନନ୍ଦ, ନୀଳକଣ୍ଠେଶ୍ୱର ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷକ ବିଷ୍ଣୁ ମହାପାତ୍ର, ବିଭୂତିଭୂଷଣ ମହାକନ୍ଦ, ହବିବୁଲ ରହମାନ, ଜବା ହେମ୍ବ୍ରମ, ଅତିଥି ପରିଚୟ ଭାବରେ କୈଳାସ ଚନ୍ଦ୍ର ସ୍ୱାଇଁ ମୁଖ୍ୟ ଯୋଗଦେଇ ବିଦାୟୀ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ପଣ୍ଡାଙ୍କ ଶିକ୍ଷକତା ଜୀବନର ଉନ୍ନତ ପଦ୍ଧତି ଓ ଶିକ୍ଷାଦାନର ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ସ୍ଥାନୀୟ ଅଁଳା ଗ୍ରାମର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଯୋଗେନ୍ଦ୍ର ମହାରଣାଙ୍କୁ ଉପସ୍ଥିତ ଶିକ୍ଷକମାନଙ୍କ ପକ୍ଷରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେହିପରି ପୁରାତନ ଛାତ୍ରମାନଙ୍କ ମଧ୍ୟରୁ ସନ୍ତୋଷ କୁମାର ସାହୁ ବିଦାୟୀ ପ୍ରଧାନ ଶିକ୍ଷକଙ୍କୁ ଏକ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଏହି ଉତ୍ସବରେ ସହଯୋଗ କରିଥିଲେ ପ୍ରସନ୍ନ ବେହେରା ଓ ସ୍ୱର୍ଣ୍ଣଲତା ଚାଚେରୀ। ଏହି ବିଦାୟ ସମ୍ବର୍ଦ୍ଧନା ଉତ୍ସବରେ ଯୋଗ ଦେଇଥିବା ସମସ୍ତ ଅତିଥିଗଣ, ପୁରାତନ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଦୁଃଖର ବାତାବରଣ ଦେଖାଯାଇଥିଲା।
ତାଙ୍କର ଲୋକପ୍ରିୟ ହେଇଛି। ସେ ଜଣେ ଆଦରଣୀୟ ଟିଚର। ତେଣୁ ମହାଶୟ ମଧ୍ୟ ଆଜି ଉପସ୍ଥିତ ରହି ଏ କାର୍ଯ୍ୟରେ ଯୋଗଦାନ କରିଥିବାରୁ ତାଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ।
ମୁଁ ପ୍ରଫୁଲ୍ଲ କୁମାର ପଣ୍ଡା, ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଦୀର୍ଘ 33 ବର୍ଷ 5 ମାସ ଧରି ମୁଁ ଏହି ବିଦ୍ୟାଳୟରେ ଶିକ୍ଷକତା କରିଛି ଏବଂ ଏହି ହାତରେ ହଜାର ହଜାର ପିଲାଙ୍କୁ ସୃଷ୍ଟି କରିଛି ଏବଂ ପିଲାମାନଙ୍କ ପାଇଁ ଏଠି ଏହି ସ୍କୁଲରେ ମୋର ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ହୁଏ। ନିରବଚ୍ଛିନ୍ନ ଭାବରେ କାମ କରି ମୁଁ ନିଜକୁ ଆନନ୍ଦ ପାଏ ଏବଂ ପିଲାମାନଙ୍କ ପାଇଁ ସର୍ବଦା ଆଶୀର୍ବାଦ ରହିଛି ଏବଂ ତାଙ୍କର ଚଲାପଥ ସର୍ବଦା ଭଲ ରହୁ, ସେମାନେ ଭବିଷ୍ୟତରେ ଭଲ ମଣିଷ ହୁଅନ୍ତୁ, ଏହି ଆଶୀର୍ବାଦ ମୁଁ ସେମାନଙ୍କୁ କରିଛି।
କ'ଣ ଅଭିଜ୍ଞତା ଅଛି ସାର୍ ଏତେ ବର୍ଷ ଏ ସ୍କୁଲ ଜୀବନ ଭିତରେ?
ଅଭିଜ୍ଞତା ତ ବହୁତ ଅଛି, କିନ୍ତୁ ଯେମିତି ମାନେ କଥା ଅଛି, ନିଜେ ନ ମଲେ ସ୍ୱର୍ଗ ଦେଖି ହୁଏ ନାହିଁ। ଯିଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବ, ସିଏ ଜାଣିଥିବ କଷ୍ଟଟା କେତେ। ତେଣୁ ନିଜେ କଷ୍ଟ ସହି, ନିଜେ ଜଳି ଅନ୍ୟମାନଙ୍କୁ ଜଳିବାକୁ ଏଠି ପଡ଼େ। ତା ବ୍ୟତୀତ ଆମର ଏଇ ବିଦ୍ୟାଳୟ ସମ୍ପୂର୍ଣ୍ଣ ସରକାରୀ ନୁହଁ, ବେସରକାରୀ ହିସାବରେ ସରକାରଠାରୁ ଅନୁଦାନ ବହୁତ ବହୁତ କମ୍, ନହେଲେ ନଥାଇ କଲେ ଚଳେ। ତା ସତ୍ତ୍ୱେ ମଧ୍ୟ ଆମେ ଏ ବିଦ୍ୟାଳୟର ଇନଫ୍ରାଷ୍ଟ୍ରକ୍ଚର ଯାହା ସବୁ କରିଛୁ, ଏଇ ପିଲାମାନଙ୍କର, ଗାର୍ଡ଼ିଆନମାନଙ୍କର ଏବଂ ନିଜର କିଛି ଅବଦାନ ଦେଇ ଏସବୁ ସୃଷ୍ଟି କରିଛୁ।
ମୁଁ ଶ୍ରୀ କୈଳାସ ଚନ୍ଦ୍ର ସ୍ୱାଇଁ, ଏକ୍ସ ହେଡ଼ମାଷ୍ଟର, ବଜ୍ରସେନା ବିଦ୍ୟା ମନ୍ଦିର, ସମଙ୍ଗ। ସାର୍ଙ୍କର ଯେଉଁ ଉତ୍ସବ, ଅବସର ଉତ୍ସବ ଯେଉଁ ଚାଲିଛି, ତା ଦେହରେ ମୋତେ ନିମନ୍ତ୍ରଣ କରାଯାଇଥିଲା। ମୁଁ ଆସି ଏଠି ଉପସ୍ଥିତ ରହିଛି। ମୁଁ ସାର୍ଙ୍କ ବିଷୟରେ ଯାହା ଜାଣିଛି, 1989 ମସିହା ଠାରୁ 2022 ପର୍ଯ୍ୟନ୍ତ, ପ୍ରାୟ ଆଜି ପର୍ଯ୍ୟନ୍ତ ପ୍ରାୟ 33 ବର୍ଷ ଧରି ଏହି ବିଦ୍ୟାଳୟରେ ସେ ଅଛନ୍ତି। ଏ ବିଦ୍ୟାଳୟ ସରକାରୀ ବିଦ୍ୟାଳୟ ନୁହଁ, 100% ଏଡ଼େଡ଼ ବିଦ୍ୟାଳୟ ଏବଂ ଏଇ ଏଡ଼୍ ପାଇବା ପାଇଁ ତାଙ୍କର ନେତୃତ୍ୱ, ତାଙ୍କର ବଳିଷ୍ଠ କାର୍ଯ୍ୟ ଦ୍ୱାରା ୟୁନିୟନ୍ ସବୁ କରି, ସରକାର ସହିତ ଲଢ଼େଇ କରି, ବହୁ ନିର୍ଯାତନା ସହି ସେମାନେ 100% ପାଇଛନ୍ତି। ଆର୍ଥିକ ଦୃଷ୍ଟିକୋଣରୁ ସେମାନେ କୌଣସି ଉନ୍ନତି ପାଇପାରିନାହାନ୍ତି, କିନ୍ତୁ ଶିକ୍ଷା କ୍ଷେତ୍ରରେ ଅନବରତ ଭାବେ ସେ ଅନ୍ୟପଟରେ ଶହ ଶହ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଶିକ୍ଷାଦାନ କରି ସେମାନଙ୍କୁ ସମାଜରେ ପ୍ରତିଷ୍ଠିତ କରାଇବାରେ ସହାୟକ ହୋଇଛନ୍ତି ଏବଂ ଭୂମିକା ଗ୍ରହଣ କରିଛନ୍ତି। ସେଥିପାଇଁ ସାର୍ଙ୍କୁ ମୁଁ ଆଜି ଦିନରେ ଅଶେଷ ଧନ୍ୟବାଦ ଦେଉଛି। ତାଙ୍କର ଏ ମହନୀୟତା ପାଇଁ ମୁଁ ଆଉ ଥରେ ତାଙ୍କୁ ସାଧୁବାଦ ଜଣାଉଛି।
ଆହୁରି ମଧ୍ୟ କିଛି ପୁରାତନ ଛାତ୍ରଛାତ୍ରୀମାନେ ପଣ୍ଡା ସାର୍ଙ୍କ ପ୍ରତି ଭଲ ପାଇବା ତାଙ୍କର ବକ୍ତବ୍ୟରେ ରଖିଥିଲେ। ପରିଶେଷରେ ମନୋଜ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ନମସ୍କାର, ରଶ୍ମିରେଖା ଦାସ। ମୁଁ ହେଉଛି ନୀଳକଣ୍ଠେଶ୍ୱର ଉପ୍ରା ବିଦ୍ୟାଳୟର ଜଣେ ଛାତ୍ରୀ। ଆମ ସାର୍ଙ୍କ ରିଟାୟାର୍ଡ଼ ସମୟରେ ମୁଁ ତ ତାଙ୍କ ବିଷୟରେ କିଛି କହିପାରିବିନି। ମୁଁ ବାସ୍ ଏଇ ବର୍ଷେ 2 ବର୍ଷ ହେଲା ତାଙ୍କ ପାଖରେ ପଢ଼ୁଛି। ହେଲେ ଆହୁରି ଅନେକ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ କି ତାଙ୍କ ପାଖରେ ପଢ଼ିଛନ୍ତି, ମଣିଷ ହେଇଛନ୍ତି। ଆଜି ସାର୍ଙ୍କ ରିଟାୟାର୍ଡ଼ ସମୟରେ କିଛି କହିବା ପାଇଁ କହିପାରୁନି। ସାର୍ ଜଣେ ବହୁତ ଭଲ ଶିକ୍ଷକ। ସିଏ ଆମକୁ ବହୁତ ମାନେ ଆଦର୍ଶ ସହିତ ପାଠ ପଢ଼େଇଛନ୍ତି। ହେଲେ ଜଣେ
ପ୍ରତ୍ୟେକ ଶିକ୍ଷକଙ୍କର ଇଚ୍ଛା ଥାଏ ଯେପରି ତାଙ୍କର ପିଲାମାନେ ତାଙ୍କଠାରୁ ଶିକ୍ଷା ଗ୍ରହଣ କରି ଏ ଦେଶରେ ଜଣେ ପ୍ରଥମ ନାଗରିକ ହୁଅନ୍ତୁ ବା ଭଲ ଭାବରେ ଜଣେ ଆଦର୍ଶ ନାଗରିକ ଭାବରେ ଦେଶରେ ସୁନାମ ଗ୍ରହଣ କରନ୍ତୁ। ତେଣୁ ମୁଁ ଆଜିର ଏହି ଯେଉଁ ସେବା ନିବୃତ୍ତ ସମୟ ପ୍ରଧାନ ଶିକ୍ଷକଙ୍କର ହେଇଛି, ସେଥିରେ ମୁଁ ଯୋଗଦାନ କରିଛି ଏବଂ ମୁଁ ଆଶା କରୁଛି ଯେ ତାଙ୍କରି ଯେଉଁ ଆଦର୍ଶ ରହିଛି, ଜଣେ ଆଦର୍ଶ ଶିକ୍ଷକ ଭାବରେ ସେ ଏହି ବ୍ଲକରେ ପରିଚିତ, ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜିର ଛାତ୍ର ସମାଜ, କେବଳ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନୁହନ୍ତି, ଆମ ଦେଶର ଛାତ୍ରଛାତ୍ରୀମାନେ ସେମାନଙ୍କର ଶିକ୍ଷକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଜଣେ ସୁନାଗରିକ ଭାବରେ ନିଜକୁ ଗଢ଼ି ତୋଳନ୍ତୁ।
ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଆଜିର ଏ ସଭାର ମୁଁ ସଭାପତି ଆସନ ଅଳଙ୍କୃତ କରିଛି। ଆଜି ଯେଉଁ ସାର୍ ପ୍ରଫୁଲ୍ଲ ସାର୍ ଅବସର ନେଉଛନ୍ତି, ତାଙ୍କ ସହିତ ଦୀର୍ଘ 33 ବର୍ଷ କାଳ ମୁଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କେବଳ ସେ ଜଣେ ଆଦର୍ଶ ଶିକ୍ଷକ ନଥିଲେ, ସୁସଂଗଠକ ଥିଲେ ଏବଂ ଛାତ୍ରବତ୍ସଳ ଥିଲେ। ଯାହା ପିଲାମାନେ ସବୁ କହିଗଲେ, ଏ ବିଦ୍ୟାଳୟ ପାଇଁ ବହୁ ଘାତ ପ୍ରତିଘାତ ସହି ବାଧା ବିପତ୍ତିକୁ ଅତିକ୍ରମ କରି ସେ ବିଦ୍ୟାଳୟକୁ ଏକ ଆଦର୍ଶ ବିଦ୍ୟାଳୟରେ ପରିଣତ କରିଥିଲେ। ଆମେ ଯେତେବେଳେ ଜଗତସିଂହପୁର ବ୍ଲକରେ ସଂଗଠକ ଭାବେ ସେ ସଭାପତି ଥିଲେ, ମୁଁ ଥିଲି ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର ସମ୍ପାଦକ। ଦୁଇ ଜଣ ଯାକ ବ୍ଲକର ପ୍ରତ୍ୟେକ ବିଦ୍ୟାଳୟ ବୁଲି ଆମେ ସାଙ୍ଗଠନିକ କାର୍ଯ୍ୟ କରୁଥିଲୁ। ତା ସହିତ ସେ ଜଣେ ଥିଲେ ସମୟାନୁବର୍ତ୍ତିତା ଶିକ୍ଷକ। ସମୟାନୁବର୍ତ୍ତୀ କ'ଣ ସେ ଜାଣିଥିଲେ। ଯେତେ ମିଟିଂ ଥାଉ ମଧ୍ୟ ସେ କହିବେ ଯେ ଛୁଟି ଦିନେ ହେବ, ମୁଁ ପିଲାଙ୍କ ପାଠପଢ଼ା କେବେ ନଷ୍ଟ କରିବି ନାହିଁ। ଏବଂ ଦୁଃଖ ଲାଗେ, ସେ ସମ୍ପୂର୍ଣ୍ଣ ସରକାରୀ ହୋଇପାରିଲେ ନାହିଁ। ବହୁ ଦିନ ଧରି 33 ବର୍ଷ କାଳ ଲହୁ ଲୁହ ଢାଳି ଏ ବିଦ୍ୟାଳୟରେ ସେ କାର୍ଯ୍ୟ କରିଛନ୍ତି। ଯାହା ଆପଣ ଶୁଣୁଥିଲେ, ଗ୍ରାମବାସୀମାନେ, ପିଲାମାନେ ତାଙ୍କ ଉଚ୍ଚ ପ୍ରଶଂସା କରୁଥିଲେ। ସେଭଳି ଶିକ୍ଷକ ବିରଳ। ଯାହା ମୁଁ ସାର୍ଙ୍କୁ ଅନୁରୋଧ କରିବି ଯେ ଏ ବିଦ୍ୟାଳୟକୁ ଯାହାକୁ ହାତରେ ଗଢ଼ି ତୋଳିଛନ୍ତି, ଯେଉଁ ପିଲା ପାଇଁ ଗାଁ ଗାଁ ବୁଲି ପିଲା ସଂଗ୍ରହ କରି ଏ ସ୍କୁଲକୁ ଏକ ଆଦର୍ଶ ବିଦ୍ୟାଳୟରେ ପରିଣତ କରିଛନ୍ତି, ତାଙ୍କର ଏ ହାତଗଢ଼ା ଅନୁଷ୍ଠାନ ପ୍ରତି ତାଙ୍କ ଦରଦ ରହୁ ଏବଂ ବେଳେବେଳେ ସେ ଉପସ୍ଥିତ ହୁଅନ୍ତୁ ଏବଂ ପିଲାଙ୍କୁ ପାଠ ପଢ଼ାନ୍ତୁ। ମୁଁ ଏତିକି କହି ତାଙ୍କର ଅବଶିଷ୍ଟ ଜୀବନ ସୁଖମୟ ହେଉ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।
ଜଗତସିଂହପୁର bureau report, A news Odia.